ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆମ ଚ୍ୟାନେଲ ପଟାଇତ ଆମେଜିଂ ଚ୍ୟାନେଲ। ଆଜିର ଆପଣଙ୍କୁ କିଛି ମୋଟିଭେସନ୍ ୱାର୍ଡ଼ ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କୁ ସେଇ ମୋଟିଭେସନ୍ ୱାର୍ଡ଼ ଗୁଡ଼ା ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣ ସବୁବେଳେ ଭଲ ପାଇବାକୁ ନିଜ ଜୀବନର ଶ୍ରେଷ୍ଠ ବୋଲି ମାନନ୍ତୁ ଏବଂ ସର୍ବଦା ପ୍ରତ୍ୟେକ ବ୍ୟକ୍ତିକୁ ଭଲ ପାଆନ୍ତୁ, ଏମିତିକି ନିଜ ଶତ୍ରୁମାନଙ୍କୁ ମଧ୍ୟ ଭଲ ପାଆନ୍ତୁ। ଦେଖିବେ, ଦିନେ ଏମିତି ସମୟ ଆସିବ, ସେହି ବ୍ୟକ୍ତି ହିଁ ତା ରାଗ, ହିଂସା, ଈର୍ଷା ସବୁ ତ୍ୟାଗ କରି ତୁମକୁ ସିଏ ଭଲ ପାଇବ। ଜୀବନରେ ନିଜ ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ହିଁ ବଡ଼ ସେବା। ଯେ ପର୍ଯ୍ୟନ୍ତ ନିଜର ସମସ୍ୟା ଓ ଦୁଃଖ ଅନ୍ୟମାନଙ୍କୁ ଜଣେଇ ନାହଁ, ତେବେ ଜାଣିନିଅ, ନିଜର ସମସ୍ୟା ଓ ଦୁଃଖ କେବେ ବି ଦୂର ହେବ ନାହିଁ। ଭଗବାନ ହାତ ଦେଇଛନ୍ତି ଆମକୁ ଲେଖିବା ପାଇଁ। ଏମିତି ଲେଖନ୍ତୁ ଯେମିତି ତୁମ ଶତ୍ରୁ ବି ତାକୁ ପଢ଼ି ତୁମକୁ ଭଲ ପାଇବ। ଆଉ ସେ ଆମକୁ ମସ୍ତିଷ୍କ ଦେଇଛନ୍ତି ବିଚାର କରିବା ପାଇଁ। ତେଣୁ ଏମିତି ବିଚାର କରନ୍ତୁ ଯେ ଶତ୍ରୁ ମଧ୍ୟ ତା ଆଖିରୁ ଅନୁତାପର ଅଶ୍ରୁ ଝରି ପଡ଼ିବ ଓ ନିଜକୁ ସେ ସୁଧାରି ନେବ। ସେହିପରି ଆମକୁ ମନ ଓ ହୃଦୟ ଦେଇଛନ୍ତି ଭଲ ଚିନ୍ତା କରିବା ପାଇଁ। ତେଣୁ ଏମିତି ଚିନ୍ତା କରନ୍ତୁ ଯେ ପ୍ରତି ପ୍ରାଣୀର ମଙ୍ଗଳରେ ଏ ଧରିତ୍ରୀ ନାଚି ଉଠିବ। ତେବେ ଯାଇ ସିନା ଆମ ମଣିଷ ଶବ୍ଦର ମାନ ମର୍ଯ୍ୟାଦା ରଖିପାରିବା।